ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କମୁନି କରୋନା ସଂକ୍ରମଣ। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ବଢ଼ିଛି ଚିନ୍ତା। ଏଭଳି ସ୍ଥିତିରେ ରାଜ୍ୟରେ ସମ୍ପୂର୍ଣ୍ଣ ଅନଲକ୍ କରିହେବ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ବର୍ତ୍ତମାନ ରାଜ୍ୟରେ ସେଭଳି ସ୍ଥିତି ଉପୁଜି ନାହିଁ। ଅଗଷ୍ଟ ମାସ ପାଇଁ ଆସନ୍ତାକାଲି ଗାଇଡଲାଇନ୍ ଘୋଷଣା ହେବ। ସେ ନେଇ କମିଟି ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ କରୋନା ସ୍ଥିତିର ସ୍ଥିର ରହିଛି। ଆଗରୁ 500 ଉପରେ ରହୁଥିଲା, ଏବେ 400 ଉପରେ ରହୁଛି। ସ୍ଥିତିକୁ ଦେଖିଲେ ବର୍ତ୍ତମାନ ପୁରା ଖୋଲା ଛଡ଼ାଯାଇ ପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି।
ଯୋଉଠି ଅତି ପରିମାଣରେ କମିଗଲାଣି, ଆଉ କିଛି କୋହଳ ହେଇପାରେ, ସେଇଟା ପ୍ରେଡିକ୍ସନ୍। କିନ୍ତୁ ସରକାର ତ ମାନେ ଏଇଟା ତ ଟିମ୍ ଡିସିସନ୍, ତେଣୁ କୋହଳ ହେଇପାରେ। ଯୋଉଠି ବଢ଼ିଛି ବା ଅଧିକା ରହିଛି, ସେଠି ସେମିତି ମେଣ୍ଟେନ୍ କରିଯାଇପାରେ ବା ଆଉ କିଛି ସାମାନ୍ୟ କୋହଳ କରିଦିଆପାରେ ବା ଆହୁରି କିଛି ଷ୍ଟ୍ରିକ୍ଟ କରିଦିଆପାରେ। ସେଇଟା depending of the situation on that day, ଯେଉଁଦିନ କି ଡିସିସନ୍ ନିଆହେବ ସେଇଦିନ ଉପରେ ଡିପେଣ୍ଡ କରୁଛି। ଅନଲକ୍ ମାନେ କ'ଣ? ପୁରା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଛାଡ଼ିଦେବା କଥା, ସେ ତାଙ୍କର ନର୍ମାଲ ଜୀବନଯାପନ କରନ୍ତୁ। ସେଇଟା କ'ଣ ସେ ପରିସ୍ଥିତି ଆସିଲାଣି? ଆପଣ ନିଜେ ଭାବୁଛନ୍ତି କି? ମୁଁ ତ ଭାବୁଛି, ମୁଁ ତ ଭାବୁନି, ମୁଁ ବି ନିଶ୍ଚିତ ଯେ ଆପଣ ବି ଭାବୁନଥିବେ ଯେ ହଠାତ୍ କୋହଳ କରିଦେବା ଉଚିତ।
ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେଶ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମହେଶ, ସିବିକେ ମହାନ୍ତିଙ୍କ ଯାହା ପ୍ରତିକ୍ରିୟା ଏଠୁ ସ୍ପଷ୍ଟ ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ଅନଲକ୍ ହେବନି ଓଡ଼ିଶା।
ଅମିୟ, ଯେହେତୁ ଯୋଉ ସଂକ୍ରମିତଙ୍କ ସଂଖ୍ୟା ଯଦିଓ କୁହାଯାଉଥିଲା ଯେ ବର୍ତ୍ତମାନ 2000 ତଳକୁ ରହିଛି, 1500 1600 ପାଖାପାଖି ରହୁଛି, କିନ୍ତୁ ରାଜ୍ୟ ସରକାରଙ୍କ ଯୋଉ ଷ୍ଟ୍ରାଟେଜି ଥିଲା ସେଇ ହିସାବରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯାହା ଡିଏମ୍ଇଟି ନିର୍ଦ୍ଦେଶକ ଯୋଉ ସୂଚନା ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଅନଲକ୍ ହେବ ନାହିଁ ଓଡିଶା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନଲକ୍ ଭଳି ସ୍ଥିତି ରାଜ୍ୟରେ ଉପୁଜି ନାହିଁ। ଏବଂ ଅଗଷ୍ଟ ମାସ ପାଇଁ ଯେହେତୁ ଆସନ୍ତାକାଲି ଗାଇଡଲାଇନ ଆସିବ, ମୁଖ୍ୟ ଶାସନ ସଚିବ ନୂଆ ଗାଇଡଲାଇନ ସମ୍ପର୍କରେ ସୂଚନା ଦେବେ। ତା ପୂର୍ବରୁ ଏକ୍ସପର୍ଟ କମିଟିର ମଧ୍ୟ ବୈଠକ ବସିବ ଏବଂ ଯୋଉ କୋଭିଡ ଯୋଉ କମିଟି ରହିଛି ତାର ମଧ୍ୟ ମତାମତ ଦିଆଯିବ। ସେଇ ଆଧାରରେ ସରକାର ନୂଆ ଗାଇଡଲାଇନ ସମ୍ପର୍କରେ ଘୋଷଣା କରିବେ। କିନ୍ତୁ ଯଦି ଆପଣ ଦେଖିବେ ଯେ ଅନେକ ଯଦିଓ ଜିଲ୍ଲାରେ, ତେବେ କଟକ ଭୁବନେଶ୍ୱର କଥା ଯଦି ଦେଖାଯିବ ତାହେଲେ ଏଥିରେ 3 ଅଙ୍କ ବିଶିଷ୍ଟ ରହୁଛି ବା ପାଖାପାଖି 500 ପରେ ଥିଲା ଏବଂ ଆଜି 400 ଉପରେ, କଟକ ସେଭଳି 200 ଉପରେ, ଏଭଳି ଭାବରେ ଏଇ ଯୋଉ ପଜିଟିଭ ସଂଖ୍ୟା ରହୁଛି। ତେଣୁ ଯଦିଓ ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟ ଅନଲକ୍ ହେବ ନାହିଁ, କିନ୍ତୁ କଟକଣାକୁ ଆଉ କିଛି ମାତ୍ରାରେ କୋହଳ କରାଯିବ। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଉମାନେ ସେମାନେ ମଧ୍ୟ କହୁଛନ୍ତି ଯେ ଯେହେତୁ ସାପ୍ତାହିକ ସଟଡାଉନ ରହିଛି ତାକୁ କୋହଳ କରାଯାଉ, ନାଇଟ୍ କର୍ଫ୍ୟୁ ରଖାଯାଉ। ତା ସହିତ ମଲ୍ ଗୁଡ଼ିକ ଯେହେତୁ ଦୀର୍ଘ ଦିନ ଧରିକି ବନ୍ଦ ହେଇକି ରହିଛି, ତେଣୁ ଏଇ ଯୋଉ ମଲ୍ ଗୁଡ଼ିକରେ ପାଇଁ ଯୋଉମାନଙ୍କର ଭ୍ୟାକ୍ସିନେସନ ସାର୍ଟିଫିକେଟ ଯୋଉମାନେ ନେଇଛନ୍ତି ସେମାନଙ୍କୁ ମଲ୍ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉ। ତା ସହିତ ମଲରେ ଯୋଉ ଫୁଡ ଷ୍ଟଲ ଗୁଡ଼ିକ ରହିଛି ତାକୁ ବନ୍ଦ ରଖାଯାଉ। ଏଭଳି ଭାବରେ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଉମାନେ ରହୁଛନ୍ତି ସେମାନେ ବିଭିନ୍ନ ମତ ପୋଷଣ କରୁଛନ୍ତି। ତେଣୁ ଏସବୁକୁ ସରକାର ବିଚାର କରିକି ନିଷ୍ପତ୍ତି ନେବେ। ଏବଂ କିନ୍ତୁ ଯାହା ଆଶା କରାଯାଉଛି ଯେ ଯଦିଓ ଅନଲକ୍ ଜାରି ରହିବ ବା କିନ୍ତୁ ଆଉ କିଛି ମାତ୍ରାରେ କଟକଣାକୁ କୋହଳ କରିପାରନ୍ତି ସରକାର। ତେବେ ଆସନ୍ତାକାଲି ଯୋଉ ନୂଆ ଗାଇଡଲାଇନ ଆସିବ, ସେଇ ଗାଇଡଲାଇନରେ ହିଁ ଚିତ୍ର ସ୍ପଷ୍ଟ ହେବ। ଏବଂ ଆପଣ ଯଦି କୁହାଯିବ ଯେ ଅଗଷ୍ଟ ମାସ ପାଇଁ ଯୋଉ କଟକଣା କଣ ରହିବ ଏବଂ ଯାହା ଯେ ବି କାଟାଗୋରୀ ଯୋଉ 10 ଜିଲ୍ଲାରେ ଆପଣ ଜାଣିଥିବେ ଯେ ସେ ଜାଗାରେ କଟକଣା ଆଉ ଟିକେ ଅଧିକ କରାଯିବ ଏବଂ ଯୋଉ ରାତି ଯୋଉ ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ରହିଛି ତାକୁ 8ଟା କିମ୍ବା 9ଟା ପର୍ଯ୍ୟନ୍ତ ଯୋଉ ଦୋକାନ ବଜାର ଖୋଲା ରଖିବା ପାଇଁ କି ଅନୁମତି ଦିଆଯାଇପାରେ। ତା ସହିତ କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଯାଜପୁର ଏସବୁ ଜିଲ୍ଲା ଗୁଡ଼ିକ ପାଇଁ କି ମଧ୍ୟ ସଟଡାଉନ ରଖିପାରନ୍ତି ସରକାର ଏବଂ ନାଇଟ୍ କର୍ଫ୍ୟୁ ପାଇଁ ମଧ୍ୟ ଚିନ୍ତା କରାଯାଉଛି ଏବଂ ମଲ୍ ଖୋଲାଯିବା ନେଇକି ଅନୁମତି ଦିଆଯାଇପାରେ। ଏବଂ ବାହାଘରରେ ଯୋଉ 50 ଜଣ ଯାହା ଅଛି ତାକୁ ମଧ୍ୟ କିଛି ମାତ୍ରା ଅଧିକ 100 ଜଣକୁ କରାଯାଇପାରେ, ବଢେଇ ପାରନ୍ତି ଏ ଯୋଉ କାଟାଗୋରୀ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ କଟକଣା ରହିବ ତାହା ଜିଲ୍ଲା ସ୍ତରରେ, ମତଲବ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର ଦାୟିତ୍ୱ ଦେଇପାରନ୍ତି। ଜିଲ୍ଲା ପ୍ରଶାସନ ସେଇ ଜାଗାକୁ କିଭଳି ଭାବରେ ଯୋଉ ସେଇ ଜାଗାରେ କଟକଣା କଣ ଲଗାଯିବ ସେ ନେଇକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇପାରେ। ତେଣୁ ଏଭଳି କିଛି କଟକଣା ଯଦିଓ ଅନଲକ୍ ସମ୍ପୂର୍ଣ୍ଣ ଅନଲକ୍ ହବ ନାହିଁ, କିନ୍ତୁ କିଛି ମାତ୍ରାରେ ଆଉ ଅଧିକ କଟକଣାକୁ କୋହଳ କରାଯାଇପାରେ।
ମହେଶ, ଆପଣ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଜୀବନ ଜୀବିକା କଥା କହୁଥିଲେ, କେବଳ ଯେ ଆପଣ ମଲ୍ କଥା କହିଲେ କିମ୍ବା ତା ସାଙ୍ଗରେ ଫିଲ୍ମ ହଲ୍ କଥା କୁହାଯାଉ, ଯାତ୍ରା ଜଗତ ସହ ଜଡ଼ିତ କଳାକାର କଥା କୁହାଯାଉ ବା ମଣ୍ଡପ କଥା କୁହାଯାଉ, ବାହାଘର ମଣ୍ଡପ କଥା କୁହାଯାଉ, ସେମାନଙ୍କ ନଜର ରହିଛି ଅଗଷ୍ଟ ଗାଇଡଲାଇନ ଉପରେ ନଜର ରହିଛି। କିନ୍ତୁ ଏଭଳି ସ୍ଥିତି କଥା ଯଦି ଆମେ ଦେଖିବା, କଟକ, ଭୁବନେଶ୍ୱର, ପୁରୀ, ତା ସହିତ ଅନୁଗୁଳ ମଧ୍ୟ ଚିନ୍ତା ନିଶ୍ଚିତ ବଢ଼ଉଛି, କାରଣ ସେଠି ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବେ।
ହଁ, ଦେଖନ୍ତୁ, କାରଣ ସେଇଥିପାଇଁ ମୁଁ କହିଲି ଯେ ସରକାର ଯୋଉ କଟକଣା ଯଦିଓ କୋହଳ କରିବେ, ବର୍ତ୍ତମାନ ଯୋଉ ଜିଲ୍ଲା ଗୁଡ଼ିକର ଯୋଉ ବସୁଛି ସେଗୁଡ଼ିକ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯିବ। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ କେନ୍ଦ୍ର ଗୃହ ସଚିବ ଯୋଉ ଚିଠି ଲେଖିଛନ୍ତି ରାଜ୍ୟମାନଙ୍କୁ, ସେଥିରେ ମଧ୍ୟ କୁହାଯାଇଛି ଯେ ଜିଲ୍ଲାମାନଙ୍କୁ କ୍ଷମତା ଦିଆଯାଉ, ସେମାନେ ଏଇ ଯୋଉ ଏନଫୋର୍ସମେଣ୍ଟକୁ ଷ୍ଟ୍ରିକ୍ଟଲି କରିବେ।
ନିଶ୍ଚିତ ଭାବରେ କାଲିକୁ ଅପେକ୍ଷା କରିବ ଯେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ତେବେ ଆସନ୍ତୁ ନଜର ପକାଇବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର କ'ଣ କହୁଛନ୍ତି ଅନଲକ୍କୁ ନେଇ। ଆସନ୍ତୁ ପ୍ରତିକ୍ରିୟା ଶୁଣିବା।
ନାଇଟ୍ କର୍ଫ୍ୟୁ ତ ରଖିବା ଦରକାର। ୱିକେଣ୍ଡ ସଟ୍ଡାଉନଟାକୁ ମୋତେ ଟିକେ କୋହଳ କରିହେବ, ଲୋକଙ୍କ ଜୀବିକା ଦରକାର। ଆମର ଯେତେ ଦେଖିଛି ଆମେ 5ଟା ଯାଏଁ ଆମର ବର୍ତ୍ତମାନ ଦୋକାନ ବଜାର ଖୋଲା ରହୁଛି, କେସେସ୍ କ'ଣ ବଢ଼ିଛି? ବଢ଼ିନି। ଖାଲି ରହିଲା ନାଇଟ୍ କର୍ଫ୍ୟୁଟା ମୋ ମତରେ ବଜାୟ ରଖିବା କଥା। ମଲ୍ ଆମେ ଖୋଲି ହେବ। ମୁଁ ଗୋଟେ ସଜେସନ୍ କହୁଥିଲି ଯେ ଆମେ ଯଦି ଭ୍ୟାକ୍ସିନେଟେଡ୍ ସାର୍ଟିଫିକେଟ୍ ସହ ଯଦି ମଲ୍କୁ, ଯଦି ଭୁବନେଶ୍ୱର ଅଧିକାଂଶ ଲୋକ ଭ୍ୟାକ୍ସିନେଟେଡ୍, ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନେ ଯଦି ମଲ୍କୁ ଯିବେ ଏବଂ ମଲ୍ରେ ଯଦି ଆମର ଫୁଡ୍ କାଉଣ୍ଟରଟା କ୍ଲୋଜ୍ ରହିବ, କାରଣ ସେଇଟା ହିଁ ସବୁଠୁ ସୁପର ସ୍ପ୍ରେଡର ଇଭେଣ୍ଟ ରହିବ। ଲୋକ ମାସ୍କ ପିନ୍ଧିବେନି, ଖୋଲିକି ଖାଇବେ, କଥାବାର୍ତ୍ତା କରିବେ। ଯଦି ଅଳ୍ପ ସମୟ ପାଇଁ ଜଣେ ଦୋକାନ ଖୋଲିବ, ଦୋକାନ ଭିତରେ ଯାଇ ଜିନିଷ କିଣିବ, ସେଥିରେ କିଛି ହେବ ନାହିଁ। ଯଦି ସେ ଡବଲ ମାସ୍କ ପିନ୍ଧିଛି ଏବଂ ଯେଉଁମାନେ ଦୋକାନୀ ଯେଉଁମାନେ ଅଛନ୍ତି ସେମାନେ ଆଇଦର ଭ୍ୟାକ୍ସିନେଟେଡ୍ କିମ୍ବା ଡବଲ ମାସ୍କ ପିନ୍ଧିଛନ୍ତି, ଆଇଦର ବେଷ୍ଟ ହେବ ଯଦି ସେମାନେ ଏଣ୍ଟାୟାର ଦୋକାନୀ ଷ୍ଟାଫ୍ ଭ୍ୟାକ୍ସିନେଟେଡ୍ ହେଲେ ଏବଂ ଡବଲ ମାସ୍କ ପିନ୍ଧିବେ, ତାହେଲେ ମୋ ମତରେ ବେଶୀ କିଛି ହେବନି। କେବଳ ଫୁଡ୍ କୋର୍ଟ ଗୁଡ଼ାକୁ ବର୍ତ୍ତମାନ ଆଲାଉ କରିବା କଥା ନୁହେଁ, କାରଣ ସେଗୁଡ଼ା ସୁପର ସ୍ପ୍ରେଡର ଇଭେଣ୍ଟ ହେଇପାରେ। ନାଇଟ୍ କର୍ଫ୍ୟୁ ତ ରଖିବା ଦରକାର। ୱିକେଣ୍ଡ ସଟ୍ଡାଉନଟାକୁ ମୋ ମତରେ ଟିକେ କୋହଳ।
ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ମାସିକ ଖାଦ୍ୟ ସାମଗ୍ରୀ ପାଇପାରିବେ। ଭିସି ଜରିଆରେ ମାଲକାନଗିରିର ପ୍ରୋଟିନ୍ଯୁକ୍ତ ଚାଉଳ ଯୋଗାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନ୍ଯୁକ୍ତ ଚାଉଳ ବଣ୍ଟନ ଆରମ୍ଭ ହୋଇଛି। ଏହି ଚାଉଳରେ ଭିଟାମିନ୍ ଡି ଏବଂ ଫୋଲିକ୍ ଏସିଡ୍ ରହିଛି। ମାଲକାନଗିରିରେ ମୋଟ 1,57,083 ପରିବାର ବସବାସ କରୁଥିବା ବେଳେ 5,46,501 ଜଣ ଲୋକ ଏହି ପ୍ରୋଟିନ୍ଯୁକ୍ତ ଚାଉଳ ପାଇବେ। ବେଳାଭୂମିରେ ଖୋଲାଖୋଲି ବିକ୍ରି ହେବ ମଦ, ଖୋଲିବ ମଦ କୁଡ଼ିଆ। ବିଚ୍ ସ୍ପାସ୍ ଯୋଜନାରେ ଏଭଳି ପ୍ରସ୍ତାବ ରଖିଛି ରାଜ୍ୟ ପର୍ଯ୍ୟଟନ ନିଗମ। ପୁରୀ ସମେତ 4ଟି ଜିଲ୍ଲା ଦେଇ ଯାଇଥିବା ବେଳାଭୂମିରେ ମଦ କୁଡ଼ିଆ ଖୋଲିବାକୁ ଯୋଜନା କରିଛି। ପର୍ଯ୍ୟଟନ ବିକାଶ ନାଁରେ ରାଜ୍ୟର 4ଟି ଜିଲ୍ଲାରେ 20ଟି ମଦ କୁଡ଼ିଆ ଖୋଲିବା ନେଇ ବିଜ୍ଞପ୍ତି ଜାରି କରିଛି ଓଟିଡିସି। ସେ ଭିତରୁ କେବଳ 5ଟି ମଦ କୁଡ଼ିଆ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଖୋଲିବାକୁ ପ୍ରସ୍ତାବ ରଖାଯାଇଛି। ଏଭଳି ଯୋଜନାକୁ ନେଇ ପୁରୀରେ ଉଠିଛି ବିରୋଧର ସ୍ୱର।
ବ୍ରେକ୍ ପରେ ସ୍ୱାଗତ। ପୁଣି ଧରାପଡ଼ିଲା ବିପୁଳ ଧଳା ଜହର। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଏସ୍ଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗାର ଡିଲର। ଏ ବ୍ରାଉନ୍ ସୁଗାର ଧରାପଡ଼ିଛି ରାଜଧାନୀ ଉପକଣ୍ଠ ପିପିଲିରୁ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ କୌଣସି ସୂତ୍ରରୁ ଖବର ପାଇଥିଲା ଯେ ପିପିଲି ନିମାପଡ଼ା ବ୍ରିଜ୍ ନିକଟରେ ବ୍ରାଉନ୍ ସୁଗାର ଡିଲ୍ ଚାଲିଛି ବୋଲି। ଏହାପରେ ଚଢ଼ାଉ କରି ସେଠାରୁ 1 କିଲୋ 48 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଅଭିଯୋଗରେ ଜଣେ ମାଫିଆକୁ ଗିରଫ କରିଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ବୋଲି ସୂଚନା ମିଳିଛି। 2020ରୁ ଆଜି ସୁଦ୍ଧା ପ୍ରାୟ 35 କିଲୋ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦୀପକ, ପୂର୍ବରୁ ଆମେ ଦେଖୁଥିଲେ ଯେ ଯେଉଁ ଅପରାଧ ଘଟାଉଥିଲେ ବ୍ରାଉନ୍ ସୁଗାରକୁ ନେଇବା, ବ୍ରାଉନ୍ ସୁଗାର ଯେଉଁମାନେ ବେପାର କରୁଥିଲେ ସେମାନେ ଧରା ପଡ଼ୁଥିଲେ, କିନ୍ତୁ ଏଥର ଡିଲର ଧରା ପଡ଼ିଛି। ଦିଗ କ'ଣ ରହିବ?
ଦେଖନ୍ତୁ, 1 କୋଟି ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଯେହେତୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବିଶେଷ କରି ଆପଣ ଦେଖିଥିବେ ପୂର୍ବରୁ ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳରୁ ବ୍ରାଉନ ସୁଗାର ଜବତ ହେଉଥିଲା ବିପୁଳ ପରିମାଣରେ। କିନ୍ତୁ ପିପିଲି ନିକଟରୁ ଯୋଉ ଟୋଲଗେଟ୍ ଅଛି, ସେଇ ପିପିଲି ଓଭରବ୍ରିଜ ତଳୁ ବ୍ରାଉନ ସୁଗାର ଜବତ ହେବା ଘଟଣା ଇଏ ହେଉଛି ପ୍ରଥମ। ତେଣୁ ବ୍ରାଉନ ସୁଗାରକୁ ଯେତେବେଳେ ଏସଟିଏଫ୍ ଜବତ କରିଛି, ଯୋଉ ବ୍ୟକ୍ତି ଜଣକ କିମ୍ବା ଯୋଉ ବେପାରୀ ଜଣକୁ ପୋଲିସ ଗିରଫ କରିଛି, ସେ କେବେଠାରୁ ଏଭଳି ବ୍ରାଉନ ସୁଗାର କାରବାର କରୁଥିଲେ, ତାଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ସେ ବ୍ରାଉନ ସୁଗାର କେଉଁଠାରୁ ଆଣୁଥିଲେ? ବିଶେଷ କରି ଯଦି କୁହାଯାଉଛି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ଜଳେଶ୍ୱରରୁ ସେ ବ୍ରାଉନ ସୁଗାର ଆଣୁଥିଲେ। ତେବେ ଜଳେଶ୍ୱରରୁ କାହା ପାଖରୁ ବ୍ରାଉନ ସୁଗାର ଆଣିଥାନ୍ତେ ଏବଂ ଏତେ ଟଙ୍କାର ବ୍ରାଉନ ସୁଗାର ସେ କାହାକୁ ବିକ୍ରି କରିଥାନ୍ତେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ତା ସହିତ ଏହାର ଲିଙ୍କରେ ଆଉ କେଉଁମାନେ ଅଛନ୍ତି। ବିଶେଷ କରି ଜଣେ 1 କେଜି ବ୍ରାଉନ ସୁଗାର ବିକ୍ରି କରୁଛି ମାନେ ତାର ଗୋଟେ ଲିଙ୍କ ଥାଇପାରେ, ତାର ଗୋଟେ ଗ୍ୟାଙ୍ଗ ଥାଇପାରେ। ତେଣୁ ସେ ସବୁ ଦିଗ ନେଇ କ୍ରାଇମବ୍ରାଞ୍ଚ ଏସଟିଏଫ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଆମେ ଅନେକ ସମୟରେ ଦେଖିଥିଲେ କେତେବେଳେ ଖୋର୍ଦ୍ଧା କୁହାଯାଉ, ବାଲେଶ୍ୱର କୁହାଯାଉ, ଭଦ୍ରକ କୁହାଯାଉ, ଭୁବନେଶ୍ୱର କଥା କୁହାଯାଉ, ଅନେକ ସମୟରେ ଚିତ୍ର ରହିଥିବା ନଜିର ରହିଛି ଯେ ବ୍ରାଉନ୍ ସୁଗାର ବେପାରୀ ଧରା ପଡୁଥିଲେ। କିନ୍ତୁ ଆଜିର ଏହି ଘଟଣା ଏସଟିଏଫ୍କୁ ତ ନିଶ୍ଚୟ ଗୋଟେ ବଡ଼ ସଫଳତା, ଅନେକ ଦିଗକୁ ମଧ୍ୟ ଇଙ୍ଗିତ କରୁଛି, ଅର୍ଥାତ୍ ଅନେକ ଦିଗକୁ ମାନେ ଏଇ ଘଟଣା ମଧ୍ୟ ସମ୍ପୃକ୍ତ ହେବାର ଅନୁମାନ କରାଯାଇପାରେ।
ନିହାତି ଭାବରେ ପୂର୍ବରୁ ଯେଭଳି ଭାବେ କହୁଥିଲେ ଆପଣ ଯେ ବିଭିନ୍ନ, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନ ସୁଗାର ଜବତ ହେଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ପିପିଲି ଅଞ୍ଚଳରୁ ଏତେ ପରିମାଣରେ ବ୍ରାଉନ ସୁଗାର ଜବତ ହେବା ନିହାତି ଭାବରେ ଏସଟିଏଫ ପାଇଁ କେଉଁଠି ନା କେଉଁଠି ଚ୍ୟାଲେଞ୍ଜ ହେବ ଯେ ଏବେ ଯୋଉମାନେ ମାଫିଆ ଅଛନ୍ତି, ଡ୍ରଗ୍ସ ମାଫିଆ, ସେମାନେ ପିପିଲି ଆଡକୁ ଗତି କରୁଛନ୍ତି, ଅର୍ଥାତ୍ ସେମାନେ ପିପିଲି ଅଞ୍ଚଳକୁ ସୁରକ୍ଷିତ ମନେ କରୁଛନ୍ତି। ତ ସେ ଦିଗରେ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି ଏବଂ ସେମାନଙ୍କର ଲିଙ୍କରେ, ଅର୍ଥାତ୍ ଏସବୁ ଯୋଉ ର୍ୟାକେଟ ରହିଛି କିମ୍ବା ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି କିମ୍ବା କେଉଁମାନଙ୍କ ସହଯୋଗରେ ଏମାନେ ନିଜର କାୟା ବିସ୍ତାର କରୁଥିଲେ, ସେ ସବୁ ଦିଗ ନେଇ ଏସଟିଏଫ ଖୋଳତାଡ଼ ଜାରି ରଖିଛି ଏବଂ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡ ଆଣିବା ପାଇଁ ଯୋଜନା ମଧ୍ୟ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ।
ଦୀପକ, ଡିଲର ଧରା ପଡ଼େ ନିଶ୍ଚୟ ଏସଟିଏଫ୍ ପାଇଁ ତ ଗୋଟେ ବଡ଼ ସଫଳତା, କିନ୍ତୁ ଯେମିତି ସୂଚନା ରହୁଛି 2020ରୁ ଏଯାବତ୍ 35 କେଜି ବ୍ରାଉନ୍ ସୁଗାର ଜବତ ହୋଇଛି। ଏଇଟା ଗୋଟେ ମଧ୍ୟ ବଡ଼ ବଡ଼ ଫ୍ୟାକ୍ଟର କହିପାରିବା ଆମେ ନିଶ୍ଚିତ ଭାବରେ।
ନିହାତି ଭାବେ ରାଜ୍ୟରେ ଦିନକୁ ଦିନ ବ୍ରାଉନ ସୁଗାର କାରବାର ବୃଦ୍ଧି ପାଉଥିବା ସମୟରେ ଆଉ ଏହି ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ଗିରଫ ଜବତ କରିଛି ଏତିକି ପରିମାଣ ବ୍ରାଉନ ସୁଗାର, ତେଣୁ ଗତ ଏକ ବର୍ଷ ମଧ୍ୟରେ 35 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କଲାଣି। ତେଣୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ରାଜ୍ୟ ବାହାରୁ ବାରମ୍ବାର ବ୍ରାଉନ ସୁଗାର ଆସୁଛି, ଏସଟିଏଫ ଖବର ପାଉଛି, ତଥାପି ଯୋଉମାନେ କିଙ୍ଗ ପିନ୍, ଯୋଉମାନେ ମାଷ୍ଟର ମାଇଣ୍ଡ, ତାଙ୍କ ପାଖରେ ତଦନ୍ତକାରୀ ଟିମ୍ କାହିଁକି ପହଞ୍ଚୁନି? କେବଳ ଯିଏ ମାଫିଆ ଯୋଉମାନେ ବେପାର କରୁଛନ୍ତି ସେମାନଙ୍କୁ ଗିରଫ କରି ଚୁପ୍ ବସୁଛି। ତେଣୁ ଆବଶ୍ୟକ ପଡିଛି ଯେତେବେଳେ ରାଜ୍ୟ ବାହାରକୁ ଟିମ୍ ଯିବ, ସେତେବେଳେ ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ କରିବ, ରାଜ୍ୟ ବାହାରେ କେଉଁମାନେ ଅଛନ୍ତି, କେଉଁମାନେ ଏସବୁ ରାକେଟର ଚଳାଉଛନ୍ତି, ସେ ସବୁ ଦିଗ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ଖୋଳତାଡ଼ କରିବ ନିହାତି ଭାବେ।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପାଇଁ ଯଦିଓ ବଡ଼ ସଫଳତା କଥା କୁହାଯାଉଛି, କିନ୍ତୁ ଯେତେବେଳେ ଡିଲର ଧରା ପଡ଼ିଛି କଥା ଅନୁମାନ କରାଯାଇପାରୁଛି ଆଗକୁ ହୁଏତ ଏହାର ଚେର କୋଉଠି ଲମ୍ବିଛି ସେ କଥା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିଲ୍ଲୀ ଗାଜିଆବାଦରୁ ଗୋପାଳ ଶତପଥୀ ଗିରଫ। ଗିରଫ ପରେ ଭୁବନେଶ୍ୱର କମିଶନର ପୋଲିସ ଗୋପାଳକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡିଶା ଆଣୁଛି। ରେଳମନ୍ତ୍ରୀଙ୍କ ପିଏ ବୋଲି କହି ସେ ଅଧିକାରୀଙ୍କଠୁ ଠକୁଥିବା ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ପରେ ଭୁବନେଶ୍ୱର ପୋଲିସ ଦିଲ୍ଲୀ ଗାଜିଆବାଦରୁ ତାଙ୍କୁ ଗିରଫ କରିଛି। ଦିଲ୍ଲୀ ଗାଜିଆବାଦରେ ରହି ଗ୍ୟାଙ୍ଗ ତିଆରି କରିବା ସହିତ ଅପରେସନ ଚଳାଇଥିଲେ ନେଇ ଗୋପାଳଙ୍କ ନାଁରେ ଅଭିଯୋଗ ରହିଛି। ପୂର୍ବରୁ ଏହି ଗ୍ୟାଙ୍ଗର ଦୁଇ ଅଭିଯୁକ୍ତ ବାପା ଓ ପୁଅକୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ରେଳ ଅଧିକାରୀଙ୍କୁ ବଦଳି କରିବା, ଚାକିରି ଦେବା ଆଦି କହି ଠକେଇ କରୁଥିବା ନେଇ ମଧ୍ୟ ଗୋପାଳଙ୍କ ନାଁରେ ଅନେକ ଅଭିଯୋଗ ରହିଛି ପୂର୍ବରୁ। ଖବରକୁ ଆଜି ବାହାରିବ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଫଳ। ଅପରାହ୍ନ 2ଟାରେ ବାହାରିବ ରେଜଲ୍ଟ। ଶ୍ରେଣୀ ପରୀକ୍ଷା ଆଧାରରେ ମୂଲ୍ୟାୟନ ହୋଇଥିବା ନେଇ ସୂଚନା ମିଳିଛି। କରୋନା ଯୋଗୁଁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। 30-30-40 ଫର୍ମୁଲାରେ ପରୀକ୍ଷା ଫଳ ବାହାରିବ ବୋଲି ସୂଚନା ଦେଇଥିଲା ସିବିଏସ୍ଇ ବୋର୍ଡ। ଦଶମ ପରୀକ୍ଷାରୁ 30 ମାର୍କ, ଏକାଦଶରୁ 30 ଏବଂ ଦ୍ୱାଦଶ ପ୍ରି ବୋର୍ଡରୁ 40 ମାର୍କ ଆଧାରରେ ମୋଟ 100 ମାର୍କ ମୂଲ୍ୟାୟନ ହେବ। ସାରା ଦେଶରେ 16 ଲକ୍ଷରୁ ଅଧିକ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ସିବିଏସ୍ଇର ୱେବସାଇଟ୍ରେ ପ୍ରକାଶ ପାଇବ ରେଜଲ୍ଟ। ସେପଟେ ଆସନ୍ତାକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି କଟକର 11 ଜଣ ପରୀକ୍ଷାର୍ଥୀ। ବଞ୍ଚିତ ସମସ୍ତ ପରୀକ୍ଷାର୍ଥୀ କଟକ କଲେଜ ଛକରେ ଥିବା ବିଭିନ୍ନ ଶିଶୁ ମନ୍ଦିର। ଆଡମିଟ୍ କାର୍ଡ ନ ମିଳିବାରୁ ପରୀକ୍ଷା ଦେଇପାରିନାହାନ୍ତି 11 ଜଣ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଅନଲାଇନ୍ ଫର୍ମ ପୂରଣ ବେଳେ ସ୍କୁଲ ପକ୍ଷରୁ ତ୍ରୁଟି ହୋଇଥିଲା। ଜଣେ କିରାଣୀ ଫର୍ମ ପୂରଣ କରି ସବମିଟ୍ କରିବାକୁ ଭୁଲି ଯାଇଥିଲେ। ଏକଥା ବହୁ ପୂର୍ବରୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ତଥାପି ବୋର୍ଡ ପକ୍ଷରୁ ଆଡମିଟ୍ କାର୍ଡ ଦେବାକୁ ମନା କରାଯାଇଥିଲା ବୋଲି କହିଛନ୍ତି ଶିଶୁ ମନ୍ଦିର ପ୍ରଧାନ ଶିକ୍ଷକ।
ଆଡ଼ମିଟ୍ କାର୍ଡ଼ ମିଳିଲାନି। କାଲି ରାତିରେ ବୁଝିକି କହିଲା ବେଳକୁ କହୁଛନ୍ତି ଯେ ଆଡ଼ମିଟ୍ କାର୍ଡ଼ ମିଳିଯିବ ବୋଲି କହିଥିଲେ। ଗେଟ୍ ବାହାରେ ଫୋନ୍ କରି କହିଲା ବେଳକୁ କହୁଛନ୍ତି ଯେ ଆଡ଼ମିଟ୍ କାର୍ଡ଼ ଆଜି ମିଳିବନି। କହୁଛନ୍ତି ଏକ୍ଜାମ୍ ତମେ ଦେଇପାରିବନି, କ୍ୟାନସଲ୍ ଏକ୍ଜାମ୍ ତମର।
ଆପଣ ଫର୍ମ ଫିଲ୍ଅପ୍ କରିଥିଲେ ସଠିକ୍ ଭାବେ?
ଫର୍ମ ଫିଲ୍ଅପ୍ ପୁରା କରିଥିଲେ, ସେମାନେ ସବମିଟ୍ କଲେନି।
କ'ଣ ପାଇଁ କି?
କ'ଣ ପାଇଁ ଭୁଲରେ ସବମିଟ୍ କରିଛନ୍ତି, କହୁଛନ୍ତି ସବମିଟ୍ ହେଇନି।
ସ୍କୁଲ କ'ଣ କହୁଛି?
ସ୍କୁଲ କହୁଛି ଯେ ତାଙ୍କରି ଭୁଲ ଅଛି, କଲେଜ ଛକର।
ମୁଁ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରି ନେଇଗଲି। ମୋତେ ସେଇଠୁ 8 ତାରିଖକୁ ଡାକିଲେ। 8 ତାରିଖ ଗଲାବେଳକୁ ମୋତେ କହିଲେ ଏଇଟା ଅଫଲାଇନ୍ରେ ହେବନି, ଏଇଟା ଅନଲାଇନ୍ ହେବ, ଆପଣ କଲେଜ ସ୍କୁଲ ଆସନ୍ତୁ।
ମୁଁ 11ଟା ସୁଦ୍ଧା କଲେଜ ସ୍କୁଲରେ ପହଞ୍ଚିଲି, ସେଠି ଫର୍ମ ଫିଲ୍ଅପ୍ କଲେ, ମୋତେ କୌଣସି କପି ତାର କିଛି ଦେଇନାହାନ୍ତି। ମୋତେ ଯେତେବେଳେ 26 ତାରିଖରୁ ମୁଁ ଆଜ୍ଞା ଦୌଡ଼ୁଛି ମାନେ ଆଡ଼ମିଟ୍ କାର୍ଡ଼ ପାଇଁ, ଫୋନ୍ ଲଗେଇ ଲଗେଇ ସେ ଉଠାଉନାହାନ୍ତି। ଟୋଟାଲ୍ ସେଇଠୁ ପୁଅକୁ ଫୋନ୍ କରି କହୁଛନ୍ତି ଯେ ନାଇଁ ତୋର ଆଉ ହେଇପାରିବନି।
ଏଟା ବଡ଼ ଦୁର୍ଭାଗ୍ୟର କଥା ଭାଇ। ଆମ ପିଲାମାନେ 11 ଜଣ, ଆମର କଲେଜ ଛକର 2 ଜଣ, ବାଲୁବଜାରର 3 ଜଣ ଏବଂ ଜଗତପୁରର 6 ଜଣ, ଏମିତି 11 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ଆମେ ଆମର ଯିଏ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି ସନ୍ଦୀପ ମିତ୍ର ଭାଇ, ସେ ପିଲାମାନଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି, କିନ୍ତୁ କହୁଛନ୍ତି ଯେ ମୁଁ ହୁଏତ କିଛି କମ୍ପ୍ୟୁଟର କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ କି ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଜଣାଇଥିଲୁ ଏବଂ କଣ୍ଟ୍ରୋଲରଙ୍କୁ ମଧ୍ୟ ଜଣାଇଥିଲୁ। କଣ୍ଟ୍ରୋଲରଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇଥିଲୁ, କଣ୍ଟ୍ରୋଲର ମଧ୍ୟ ରଖିଛନ୍ତି। କିନ୍ତୁ ଅସୁବିଧା ହେଲା, କହିଲେ ଯେ ଆପଣ ସବମିଟ୍ ବଟନ୍ ମାରିନାହାନ୍ତି, ତେଣୁ ଆପଣଙ୍କର ଆସିନି, ପିଲାମାନଙ୍କ ପାଖକୁ ଆସିନି, ଆମ ପାଖକୁ ଆସିନି, କିନ୍ତୁ ଆପଣ ଯେତେ ଦେଲେ କ'ଣ ହେବ, ଆଉ ପରୀକ୍ଷା ଦେଇହେବ ନାହିଁ।
ଆରମ୍ଭ ହେଲା ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଆଜି ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏହି ପରୀକ୍ଷା ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀମାନେ ସକାଳ 9ଟା ବେଳେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପରେ 9:30ରେ ସେମାନଙ୍କୁ OMR ପ୍ରଦାନ କରାଯାଇଥିଲା। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ରାଜ୍ୟରେ ମୋଟ 15,151 ଜଣ ପରୀକ୍ଷାର୍ଥୀଙ୍କ ନାଁ ପଞ୍ଜୀକରଣ କରାଯାଇଛି। 504ଟି କେନ୍ଦ୍ରରେ ଦେଉଛନ୍ତି ପରୀକ୍ଷା। ପରୀକ୍ଷାର୍ଥୀଙ୍କ ମଧ୍ୟରୁ 6597 ଜଣ ରେଗୁଲାର ପରୀକ୍ଷାର୍ଥୀ ରହିଥିବା ବେଳେ ଏସ୍ଓଏସ୍ରେ 8493, ମଧ୍ୟମରେ 61 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କୋଭିଡ୍ କଟକଣାକୁ ପରିଚାଳନା କରାଯିବା ସହିତ ମାସ୍କ ଓ ଥର୍ମାଲ ସ୍କାନିଂକୁ ବାଧ୍ୟତାମୂଳକ କରାଯାଇଛି। 11 ପିଲା ପରୀକ୍ଷାରୁ ବଞ୍ଚିତ ହେବା ପରେ ବୋର୍ଡ ପରୀକ୍ଷା ନିୟନ୍ତ୍ରକ ସପନ କୁମାର ଜେନା କହିଛନ୍ତି, ପିଲାଏ ଫର୍ମ ପୂରଣ ସଠିକ୍ ଭାବେ କରିନଥିଲେ, ତେଣୁ ଆଡମିଟ୍ କାର୍ଡ ମିଳିଲା ନାହିଁ କି ପରୀକ୍ଷା ପାଇଁ ଅନୁମତି ଦିଆଗଲା ନାହିଁ।
ସେମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି।
ସାର୍, ସେମାନେ ଫର୍ମ ଫିଲ୍ଅପ୍ କରିଛନ୍ତି।
ସେମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ଆଜ୍ଞା। ଫର୍ମ ଫିଲ୍ଅପ୍ କଲେ, ଅନଲାଇନ୍ ଫର୍ମ ଫିଲ୍ଅପ୍ କଲେ ଆପଣଙ୍କ ପାଖରେ କି ରହିଲା, ଆପଣ ଫର୍ମ ଫିଲ୍ଅପ୍ କଲେ ମାନେ ଆପଣ ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଆପଣ ଯଦି ଡାଉନଲୋଡ଼ କରିପାରୁନାହାନ୍ତି, ତାମାନେ ଅସୁବିଧା ଆପଣ କରିଛନ୍ତି। Board is not responsible. ଏବଂ ସେଇଟା ତାଙ୍କ ହେଡ଼ମାଷ୍ଟର ମଧ୍ୟ ଗତକାଲି ମୁଁ ବାଇଟ୍ରେ ଦେଖିଲି, ହେଡ଼ମାଷ୍ଟର ମଧ୍ୟ ସେ କଥା କହିଛନ୍ତି ଯେ ସେଇଟା ତାଙ୍କର ଭୁଲ ଥିଲା।
ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ କୁମାର ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ନବେଶ, ଆଜିଠୁ ଏକ୍ଜାମ୍ ଆରମ୍ଭ ହେଲା, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଏକ ଦୁଃଖଦାୟକ ଘଟଣା କହିପାରିବା, ଏବେ ଦୋଷାରୋପ ଚାଲିଛି, ଅର୍ଥାତ୍ ଜଣେ ଜଣକୁ ଦୋଷ ଠେଲିବା ଆରମ୍ଭ ହୋଇଛି, କିନ୍ତୁ ପିଲା ଏଥିରୁ ବଞ୍ଚିତ ହୋଇଛନ୍ତି ପରୀକ୍ଷାରୁ।
ଯଦି ଏ ପରୀକ୍ଷା କରିଛନ୍ତି ସେମାନଙ୍କ ମାର୍କକୁ ନେଇକି ଏବଂ ସେମାନେ ଥରେ ପରୀକ୍ଷା ପାଇଁ ମନ୍ଦିର ଶିଶୁ ମନ୍ଦିର ପ୍ରଦର୍ଶନ କରାଯାଇଥିଲା।
ନିଶ୍ଚୟ ଆଜି କୋଭିଡ ଏସ୍ଓପି ଅନୁସାରେ ମ୍ୟାଟ୍ରିକ୍ ପରୀକ୍ଷା କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଏଭଳି ସ୍ଥିତିରେ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ୟୁନିଟ୍ 1 ବାଳକ ଉଚ୍ଚ ବିଦ୍ୟାଳୟ ଯାଇ ପରୀକ୍ଷାର ବ୍ୟବସ୍ଥା ଓ ଗାଇଡଲାଇନ୍ ପାଳନ ହେଉଛି କି ନାହିଁ ତାର ତଦାରଖ କରିବା ସହିତ ସ୍ଥିତି ମଧ୍ୟ ଯାଞ୍ଚ କରିଛନ୍ତି।
ଚାରିଟା ରୁମ୍ କରାହେଇଛି। ତେଣୁ ଆପଣ ଦେଖିବେ ଗୋଟେ ଗୋଟେ କ୍ଲାସ୍ରେ 8 ଜଣ 9 ଜଣ ଲେଖାଏଁ ପିଲା ପରୀକ୍ଷା ଦେଉଛନ୍ତି। ତେଣୁ ସେହିପରି ଭାବରେ ତା ଯେଉଁ 500ଟି ଚାରୋଟି ସେଣ୍ଟର ହେଇଛି ଏବଂ ଯେଉଁ 15,136 ପିଲା ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେହିପରି ଭାବରେ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆଇସୋଲେସନ୍ ରୁମ୍ର ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା ହେଇଛି। ପିଲାମାନେ ମାସ୍କ ପିନ୍ଧୁଛନ୍ତି। ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ବିଭାଗର ଯେଉଁ ଗାଇଡ଼ଲାଇନ୍ SOP ଅଛି, ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପରୀକ୍ଷା ଦେଉଛନ୍ତି। ନିଜର ଶିକ୍ଷାଗତ ଉନ୍ନତି ପାଇଁ ସେ ପରୀକ୍ଷା ଦେଉଥିବା ବେଳେ ଅସୁସ୍ଥ ଥିବାରୁ ଏକ ସ୍ୱତନ୍ତ୍ର କୋଠରୀରେ ପରୀକ୍ଷା ଦେଉଛନ୍ତି ବୋଲି ସୂଚନା ମିଳିଛି।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ପାଇଲଟ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ ହେଉଥିଲା। ସାରା ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ପ୍ରାୟ 92 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ରାଜ୍ୟ ତଥା ଦେଶର ଯେକୌଣସି ଡିଲରଙ୍କଠାରୁ ଖାଉଟି ରାସନ ସାମଗ୍ରୀ ପାଇପାରିବେ। ଖାଉଟିଙ୍କୁ ମିଳୁଥିବା ସରକାରୀ ଚାଉଳ ବା ଗହମର ମାସିକ କୋଟା ପାଇବାକୁ ଏଣିକି ନିର୍ଦ୍ଦିଷ୍ଟ ଡିଲରଙ୍କ ଉପରେ ନିର୍ଭର କରିବାକୁ ପଡ଼ିବନି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ରାସନ କାର୍ଡରେ ରାଜ୍ୟ କିମ୍ବା ଦେଶ ଭିତରେ ଯେକୌଣସି ଚିହ୍ନିତ ଡିଲରଙ୍କ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ପ୍ରାଥମିକ ସ୍କୁଲଗୁଡ଼ିକରେ ଶିକ୍ଷକ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ଼ କମ୍ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 63,303 ଜଣ ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ଏଥିସହ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହେବ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବ। 5A ସ୍ତରରେ ଥିବା 29,759 ସହକାରୀ ଶିକ୍ଷକ 5B ସ୍ତରକୁ ପଦୋନ୍ନତି ପାଇବେ। ସେହିପରି 5B ସ୍ତରରେ ଥିବା 29,759 ଜଣ ବରିଷ୍ଠ ଶିକ୍ଷକ ତୁରନ୍ତ ଲେବୁଲ୍ 4କୁ ପଦୋନ୍ନତି ପାଇବେ। ଲେବୁଲ୍ 4ରେ ଥିବା 3785 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ସୁଦ୍ଧା ଲେବୁଲ୍ 3କୁ ପଦୋନ୍ନତି ପାଇବେ। ତେବେ ଲେବୁଲ୍ 5Bରେ ଥିବା ସହକାରୀ ଶିକ୍ଷକମାନଙ୍କ ପାଇଁ ରେସିଡେନ୍ସି ପିରିୟଡ଼କୁ 1 ବର୍ଷରୁ 6 ମାସକୁ କମେଇ ଦିଆଯାଇଛି। ଲେବୁଲ୍ 4ରୁ ଲେବୁଲ୍ 3କୁ ପଦୋନ୍ନତି ପାଇବା ପାଇଁ ରେସିଡେନ୍ସି ପିରିୟଡ଼ 2 ବର୍ଷରୁ 1 ବର୍ଷକୁ ହ୍ରାସ କରାଯାଇଛି। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍ତରରେ ଶିକ୍ଷକ ଅଭାବ ପୂରଣ ହେବା ଦ୍ୱାରା ସ୍କୁଲ ପରିଚାଳନା ସହିତ ଶୈକ୍ଷିକ ପରିବେଶରେ ମଧ୍ୟ ଉନ୍ନତି ଆସିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପଦୋନ୍ନତି ପାଇବାକୁ ଥିବା ଶିକ୍ଷକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେଶ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେଶ, ପାଖାପାଖି 63,000 ଶିକ୍ଷକ ପଦୋନ୍ନତି ପାଇବେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଯାହା ବାର୍ତ୍ତା ରହିଛି, ଗୁଣାତ୍ମକ ଶିକ୍ଷା ସହିତ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ। କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଶିକ୍ଷକଙ୍କର ପଦୋନ୍ନତି ନେଇକି ଦୀର୍ଘ ଦିନର ଯୋଉ ଦାବି ଥିଲା ତାକୁ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇବେ। ଏବଂ ସେଇ ହିସାବରେ ଯୋଉ ରେସିଡେନ୍ସ ପିରିୟଡ ଥାଏ, ଗୋଟେ ଶିକ୍ଷକମାନେ ନିର୍ଦ୍ଦିଷ୍ଟ ଭାବରେ କେତେ ବର୍ଷ ଧରି ଯୋଉ କାମ କରିବେ ଗୋଟେ ଯୋଉ ନିର୍ଦ୍ଦିଷ୍ଟ ହେଡକ୍ୱାର୍ଟର, ସେ ନେଇକି ମଧ୍ୟ ରେସିଡେନ୍ସ ପିରିୟଡକୁ ମଧ୍ୟ କମେଇ ଦିଆଯାଇଛି। ଏବଂ ଏହା ଗୁଣାତ୍ମକ ଶିକ୍ଷା କାର୍ଯ୍ୟକ୍ରମରେ ସହଯୋଗ କରିବ, ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ଏବଂ ଏଇ ଯୋଉ ଯଦି ଦେଖାଯିବ, ଏ ସଂଖ୍ୟାକୁ ଯଦି ଦେଖାଯିବ ଯେ ରାଜ୍ୟର ଯୋଉ 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇବେ, ତା ସହିତ ଯୋଉ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ମଧ୍ୟ ଶିକ୍ଷକ ପଦବୀ ପୂରଣ ହେବ। ଜାଣିଥିବେ ଅନେକ ସ୍କୁଲ ରହିଛି ଯୋଉ ଜାଗାରେ ଗୋଟିଏ ଗୋଟିଏ ସବଜେକ୍ଟ ଟିଚର ତାଙ୍କୁ ଦୁଇଟି ତିନୋଟି ସବଜେକ୍ଟ ପଢେଇବାକୁ ପଡୁଛି। ଏବଂ ଏହା ଦ୍ୱାରା ଯଦି କୁହାଯିବ ଉଚ୍ଚ ପ୍ରାଥମିକ ଯୋଉ ସ୍ତରରେ ଯୋଉ ବିଭିନ୍ନ ପ୍ରତ୍ୟେକଟି ସବଜେକ୍ଟ ପାଇଁ ପ୍ରତ୍ୟେକ ଟିଚର ପଦବୀ ପୂରଣ ହବ। ତା ସହିତ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ସ୍ତରରେ ଯୋଉ ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ମଧ୍ୟ ଦୀର୍ଘ ଦିନ ଧରି ଖାଲି ରହିଥିଲା, ସେଗୁଡ଼ିକ ଭଳିଆ ପଦୋନ୍ନତି ଦ୍ୱାରା ସେଗୁଡ଼ିକ ପୂରଣ ହେଇପାରିବ। ଏବଂ ଦେଖାଯିବ ଯେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯଦି ବିଭିନ୍ନ ଯୋଉ ସ୍ତରରେ ଯୋଉ ଶିକ୍ଷକ ଅଭାବ ପୂରଣ ଦ୍ୱାରା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ପରିଚାଳନାରେ ଉନ୍ନତି ଆସିବ, ତା ସହିତ ଗୋଟିଏ ଷ୍ଟଡି ଏନଭାରମେଣ୍ଟ ଅର୍ଥାତ୍ ଶୈକ୍ଷିକ ବାତାବରଣ ସୃଷ୍ଟି ହେଇପାରିବ ଏବଂ ଏଥିରେ ଉନ୍ନତି ଆସିବ। ଏବଂ ଯଦି ଏଇ ଯୋଉ ତାକୁ ବିଭିନ୍ନ କାଟାଗୋରୀରେ ଏଇ ଯୋଉ ପଦୋନ୍ନତିକୁ ବିଭିନ୍ନ କାଟାଗୋରୀ କରାଯାଇଛି, ଯୋଉ କାଟାଗୋରୀ ଅନୁସାରେ ଯଦି ଏଇ ଶିକ୍ଷକମାନେ ପଦୋନ୍ନତି ପାଆନ୍ତି ତାହେଲେ ତାଙ୍କୁ ଯୋଉ 5A level ଯୋଉ ସ୍ତର ରହିଛି ସେଥିରେ 29,759 ଜଣ ଯୋଉ ସହକାରୀ ଶିକ୍ଷକ ସେମାନେ 5B ସ୍ତରକୁ ପଦୋନ୍ନତି ପାଇବେ। ଏବଂ ଠିକ ସେଭଳି 5B ଯୋଉ ସ୍ତର ରହିଛି ସେଥିରେ 29,700 ଯୋଉ 59 ଜଣ ବରିଷ୍ଠ ଶିକ୍ଷକ ତାଙ୍କୁ ତୁରନ୍ତ ଲେଭେଲ 4କୁ ପଦୋନ୍ନତି ପାଇବେ। ଏ ସହିତ ଯୋଉ ଲେଭେଲ ଯୋଉ ଶିକ୍ଷକ ରହିଛନ୍ତି, ତାଙ୍କ ସଂଖ୍ୟା ହେଉଛି 3785 ଜଣ ପ୍ରଧାନ ଶିକ୍ଷକ। ସେମାନେ ସେପ୍ଟେମ୍ବର ମାସ ସୁଦ୍ଧା ଲେଭେଲ 3କୁ ପଦୋନ୍ନତି ପାଇବେ ଏବଂ ଲେଭେଲ 5ରେ ଯୋଉ ସହକାରୀ ଶିକ୍ଷକମାନଙ୍କ ପାଇଁ ରେସିଡେନ୍ସି ପିରିୟଡ ଯାହା 1 ବର୍ଷ ଥିଲା, ତାକୁ 6 ମାସ କରାଯାଇଛି ଏବଂ ଲେଭେଲ 4ରୁ ଲେଭେଲ 3କୁ ଯୋଉମାନେ ପଦୋନ୍ନତି ପାଇବେ, ସେମାନଙ୍କର ରେସିଡେନ୍ସ ଏ ପିରିୟଡର ସୀମା 2 ବର୍ଷରୁ 1 ବର୍ଷକୁ କରାଯାଇଛି। ଏବଂ ଏହାଦ୍ୱାରା ଯୋଉ ଶିକ୍ଷକମାନଙ୍କର ଯୋଉ ଦୀର୍ଘ ଦିନର ଦାବି ପୂରଣ ହେଇଛି ଏବଂ ତା ସହିତ 2019ରେ ଯୋଉ ପ୍ରାଥମିକ ଶିକ୍ଷକମାନଙ୍କର ମଧ୍ୟ ଯୋଉ କ୍ୟାଡର ପୁନର୍ଗଠନ କରାଯାଇଥିଲା ଏବଂ ସେଇ କ୍ଷେତ୍ରରେ ଲେଭେଲ 4ରେ ଯୋଉ 21,463 ଶିକ୍ଷକ ପଦବୀ ସ୍ଥାନରେ 51,164 ପଦବୀ ସୃଷ୍ଟି କରାଯାଇଥିଲା, ଯାହା ଲେଭେଲ 4 ଯୋଉ ସଂଖ୍ୟା ଥିଲା ତାକୁ ବଢାଯାଇଥିଲା। ଏବଂ ଲେଭେଲ 3ରେ ଯୋଉ 9305 ପଦବୀ ଥିଲା, ସେ ଜାଗାରେ 18,769 ଶିକ୍ଷକ ପଦବୀ ସୃଷ୍ଟି କରାଯାଇଥିଲା। ତେଣୁ ଏଇ ଯୋଉ ପଦୋନ୍ନତି ହେଇଛି, ନିଶ୍ଚିତ ଭାବରେ ଗୋଟେ ଶିକ୍ଷକ ମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ଆଣିବ ଏବଂ ଶିକ୍ଷଣୀୟ ପରିବେଶ ମଧ୍ୟ ସୃଷ୍ଟି ହେବ। ଅମିୟ।
ନିଶ୍ଚୟ ବୟସ ଆପଣ ସୂଚନା ଦେଉଥିଲେ, ପାଖାପାଖି 63,000 ଶିକ୍ଷକଙ୍କୁ ପଦୋନ୍ନତି ମିଳିବ ଏବଂ ଅନ୍ୟ ପକ୍ଷରେ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ସବୁଠୁ ବଡ଼ କଥା ରହୁଛି, ଏକ ଶୈକ୍ଷିକ ପରିବେଶ ସୃଷ୍ଟି ହେବ ଶିକ୍ଷା ପାଇଁ, ତା ସହିତ ଗୁଣାତ୍ମକ ଶିକ୍ଷାର ମଧ୍ୟ ଉନ୍ନତି ହେବାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଡରନ୍ତୁ ନାହିଁ, ଡରନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହିତ ମିଶି ସଚେତନତା ଅଭିଯାନ ଚଳାଇଛି, ଯାହା ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ ଦେବା। ମଧ୍ୟାହ୍ନ ଓଡ଼ିଶାକୁ ଏଠୁ ରଖୁଛୁ। ନମସ୍କାର।
ଦୁଧ